ହାଇ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅଲରେଡ଼ି ଅଷ୍ଟମ ଏବଂ ନବମ କିସ୍ତି ମିଳିସାରିଛି। ତ ଯେଉଁମାନଙ୍କୁ ଅଷ୍ଟମ ଏବଂ ନବମ କିସ୍ତି ମିଳିନି, ତା ପୂର୍ବରୁ ହିଁ ଆପଣଙ୍କର ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣଙ୍କର ନାଁ ନାହିଁ, ତ ଆପଣ କେମିତି ଆପଣଙ୍କ ନାଁଟି ରେଜିଷ୍ଟର କରିପାରିବେ? ତ ବର୍ତ୍ତମାନ ତ ତା'ର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଚେଞ୍ଜ ହେଇଛି, ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ୱେବସାଇଟ୍ରେ କିଛି ପ୍ରୋବ୍ଲେମ୍ ଆସୁଛି। ତ ତା'ର ସଲ୍ୟୁସନ୍ ବି ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତା ସହିତ ଆପଣଙ୍କର ଦଶମ କିସ୍ତିଟି କେବେ ଆସିବ? ଯେଉଁମାନଙ୍କୁ ଅଷ୍ଟମ ଏବଂ ନବମ କିସ୍ତି ମିଳିଛି, ତାଙ୍କ ମନରେ ଏହି କ୍ୱେଶ୍ଚିନ୍ ଅଛି ଯେ ଦଶମ କିସ୍ତି ଆମକୁ କେବେ ମିଳିବ? ତ ଦୁଇଟି ଯାକ ଡାଉଟ୍ ଆପଣଙ୍କର ଏହି ଭିଡ଼ିଓରେ କ୍ଲିୟର ହେବ। ଆପଣ ଭିଡ଼ିଓକୁ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ଡିଟେଲ୍ସ ଭାବେ ଏହି ସମ୍ପର୍କରେ କହିବି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଫାଷ୍ଟ ଆମ ଭିଡ଼ିଓ ଦେଖିପାରିବେ। ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯେଉଁମାନଙ୍କର ଅଲରେଡ଼ି ଅଷ୍ଟମ ଏବଂ ନବମ କିସ୍ତି ମିଳିସାରିଛି, ତାଙ୍କ ନାଁ ତ ବର୍ତ୍ତମାନ ବେନିଫିସିଆରୀ ଲିଷ୍ଟରେ ଅଲରେଡ଼ି ଶୋ ଅଫ୍ ହେଉଛି। ତ ଆପଣଙ୍କ ନାଁ ଯଦି ବେନିଫିସିଆରୀ ଲିଷ୍ଟରେ ଆସିନି ଏବଂ ଆପଣ ନିଜେ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତ ରେଜିଷ୍ଟର ନେଇକି ସମସ୍ତଙ୍କ ମନରେ ଗୋଟିଏ ପ୍ରୋବ୍ଲେମ୍ ଆସୁଛି କି ୱେବସାଇଟ୍ରେ ଆପଣ ରେଜିଷ୍ଟର କରିପାରୁନାହାନ୍ତି। ତ ଏହାର କାରଣ କ'ଣ, ଆପଣଙ୍କୁ ମୁଁ କହିବାକୁ ଯାଉଛି। ଦେଖନ୍ତୁ, ୱେବସାଇଟ୍ରେ ବର୍ତ୍ତମାନ ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହିଁବେ, ତାଙ୍କର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଚେଞ୍ଜ ହେଇଛି। ସେଥିପାଇଁ ସେମାନେ ସେଇ ୱେବସାଇଟ୍ରେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯେଉଁ ୱେବସାଇଟ୍ ଆମର ଅଛି, ଏଇ ୱେବସାଇଟ୍ରେ କେହି ଆପ୍ଲାଏ କରିପାରୁନାହାନ୍ତି। ତ ଆପଣ ଆପ୍ଲାଏ କରିବେ କେମିତି? ଆପଣଙ୍କ ମନରେ ଏହି କ୍ୱେଶ୍ଚିନ୍ ବି ଅଛି। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ନୂଆ ଚାହୁଁଛନ୍ତି, ସେମାନେ ଆପଣଙ୍କ ପାଖ CSC ସେଣ୍ଟରକୁ ଯାଇପାରିବେ। ସେଠି ସମ୍ପର୍କ କରି ଆପଣଙ୍କ ଡିଟେଲ୍ସ ଦେବେ ଏବଂ ଆପଣଙ୍କୁ କହିବେ କି ଆପଣଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପୂର୍ବରୁ କୌଣସି ଟଙ୍କା ମିଳିନାହିଁ, କିନ୍ତୁ ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛି। ତା ସହିତ ଆପଣଙ୍କର ବ୍ଲକରେ ସହିତ ଆପଣ କଣ୍ଟାକ୍ଟ କରିବେ। ବ୍ଲକରେ ମଧ୍ୟ କଣ୍ଟାକ୍ଟ କରିକି ଆପଣ ଡିଟେଲ୍ସ ଜଣାଇବେ କି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅଲରେଡ଼ି ମୋର ନାଁ ନାହିଁ ଏବଂ ମୋ ନାଁଟି କେମିତି ଯୋଡ଼ିବି। ତ ଆପଣଙ୍କ ବ୍ଲକ ସହିତ ବି କଣ୍ଟାକ୍ଟ କରିକି ଡିଟେଲ୍ସ ଭାବେ ଆପଣ କଥା ହେଇପାରିବେ। ତ ଏଇ ଦୁଇଟି ରାସ୍ତା ଅଛି, ଯାହାକି ଆପଣଙ୍କର ନିକଟସ୍ଥ କିମ୍ବା CSC centre ଯାଇପାରିବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆପ୍ଲାଏ କରିବା ପାଇଁ ଏବଂ ସେକେଣ୍ଡ ହେଉଛି ଆପଣଙ୍କ ବ୍ଲକ ସହିତ ଆପଣ କଣ୍ଟାକ୍ଟ କରିପାରିବେ, ସେ ଡିଟେଲ୍ସ କହିପାରିବେ କେମିତି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆପଣଙ୍କୁ କହୁଛି କି ଦଶମ କିସ୍ତି କେବେ ମିଳିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯେଉଁମାନଙ୍କୁ ଅଷ୍ଟମ ଏବଂ ନବମ କିସ୍ତି ଅଲରେଡ଼ି ମିଳିସାରିଛି, ତ ତାଙ୍କର ଦଶମ କିସ୍ତି କେବେ ମିଳିବ? ତ ଦେଖନ୍ତୁ, ଯେଉଁମାନଙ୍କର ଅଲରେଡ଼ି ଅଷ୍ଟମ ଏବଂ ନବମ କିସ୍ତି ଆସିସାରିଛି, ତ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଗୋଟିଏ ନୂଆ ଆନାଉନ୍ସମେଣ୍ଟ ହେଇଛି କି ଡିସେମ୍ବର 25 ତାରିଖ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟରେ ଧୀରେ ଧୀରେ ଦଶମ କିସ୍ତିଟି ମିଳିବ। ତ ଏହା ଥିଲା ଆପଣଙ୍କ ସେକେଣ୍ଡ ଡାଉଟ୍ କି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦଶମ କିସ୍ତି ମିଳିବ। ତ ନୂଆ ବର୍ଷ ପୂର୍ବରୁ, ମାନେ ଡିସେମ୍ବର 25 ତାରିଖ ଭିତରେ ଆପଣଙ୍କର ଦଶମ କିସ୍ତିଟି ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ବର୍ତ୍ତମାନ ତ ସମସ୍ତଙ୍କ ପଇସା ଧୀରେ ଧୀରେ ଷ୍ଟକ୍ ହେଇକି ଅଛି ଏବଂ କିଛି ପ୍ରୋବ୍ଲେମ୍ ପାଇଁ ଏବେ ଆସିନି, କିନ୍ତୁ ଧୀରେ ଧୀରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନୂଆ ଆନାଉନ୍ସ ହେଇଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଥ୍ରୋରେ ଯେଉଁମାନଙ୍କର ନାଁ ଅଛି, ସେମାନଙ୍କର 25 ଡିସେମ୍ବର ସୁଦ୍ଧା ସେହି ଭିତରେ ହିଁ ସମସ୍ତଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବ। ତ ଏହା ଥିଲା ଡିଟେଲ୍ସ ଭାବେ ଆପଣଙ୍କୁ କହିଲି ଦୁଇଟି ଯାକ ସମ୍ପର୍କରେ। ଯାହା ବି ଆପଣଙ୍କ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ, ତାର ରିପ୍ଲାଏ ମାଧ୍ୟମରେ ଆପଣଙ୍କର ସଲ୍ୟୁସନ୍ ଦେବି, ନହେଲେ ଗୋଟିଏ ଭିଡ଼ିଓ ବନେଇକି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଦେବି। ଏବଂ ଆପଣଙ୍କର ଅନ୍ୟ ବିଷୟରେ କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରନ୍ତୁ କି ଏହି ବିଷୟରେ ଆମକୁ ଭିଡ଼ିଓ ଦରକାର, ନିଶ୍ଚିତ ଆପଣଙ୍କୁ ସେହି ବିଷୟରେ ବି ଗୋଟିଏ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।